ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ଯାକର ଅପଡ଼େଟ୍ କ'ଣ ହେଉଛି, ତ ମୁଁ ଆପଣଙ୍କୁ ଦେବି। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା, ତାପରେ ଯିବା। ତ ଫାଇନାଲି ତ ତଳ ପୂଜା ବି ସରିଗଲାଣି, ଆଉ ସ୍ୱାମୀ ତ ଉପର ପୂଜା କରିଦେଇଛନ୍ତି, ଆଉ କଣ୍ଢେଇ ମା ବି ଆମର ସ୍କୁଲ ଗଲାଣି ହେରି। ତ ଚାଲ ନାସ୍ତା ପାଇଁ ଦେଖିବା କ'ଣ ହେଉଛି, ସବୁ ତ ଅଛି, ଦେଖିବା କ'ଣ ହେଉଛି। ତ ଚାଲ କରିବେ ସକାଳୁ ସକାଳୁ ଆଇ ବାପାଙ୍କୁ ଦର୍ଶନ କରିଦିଅ। ସ୍ୱାମୀ ତ ପୂଜା କରିଦେଇକି ଗଲେଣି ତଳକୁ। ଦେଖିପାରିବେ ଏଠି ବି ସ୍ୱାମୀ ଉପରେ ବି ପୂଜା କରିଦେଇଛନ୍ତି। ତ ଆମେ ଏବେ ଖାଲି ଯାଇକି ତଳେ ପୂଜା କରିବା। ଚାଲ ଦେଖିପାରିବେ କଣ୍ଢେଇ ମା ରେଡ଼ି ହେଇକି ଯାଉଛି। ପେଚିମା ତା ସାଙ୍ଗରେ ଯାଉଛି, କିନ୍ତୁ ମଡ଼ର୍ଣ୍ଣ ଡ୍ରେସ୍ ମଡ଼ର୍ଣ୍ଣ ପ୍ୟାଣ୍ଟ ପିନ୍ଧିଛି। ଏଥିରେ ପୁଣି ଚିପ୍ସ ଯୋଡ଼େ ନେଇକି ଯାଉଛି ସାଙ୍ଗରେ। ଗାଡ଼ି ଚାବି ନିଅ,
చలో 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 చలో.
ଯାଅ ଜଲ୍ଦି ଯାଅ। ତ ଚାଲ କଣ୍ଢେଇ ମା ତ ଆମର ଗଲା ହେରି, ଆମେ ତାହେଲେ ଚାଲ ପୂଜା କରିଦେବା। ସ୍ୱାମୀ ତ ଉପରେ ପୂଜା କରୁଛନ୍ତି, ଆମେ ତଳେ ପୂଜା କରିଦେବା। ତ ସଁବାଳୁଆ ତ ଖାଲି ଦୋଳି ଖେଳୁଛନ୍ତି ଆମର ଏଠି, ଲାଖି ଯାଉଛନ୍ତି। ଲେମ୍ବୁ ନେଇଛି, ଆଉ ଭାତ କେତେ ବଞ୍ଚିଛି ତ ତାକୁ ଫୁଲହରା କରିଦେବା। ରୁଟି ବି ଅଛି, ଆଉ ଏତକ ଭାତ ଅଛି ତ ତାକୁ ଫୁଲହରା କରିଦେବା। କରିବେ।
ଆଉ
ହଁ, ତ ପେଚିମା ଆମର ମୁଢ଼ି ମାଗିଲା, ମୁଁ ତ ମମିକି ଚାହା ମୁଢ଼ି ଦେଇଛି। ତ ମୁଢ଼ି ମାଗିଲା ଖାଇବ ବୋଲି, ବାପାଙ୍କ କାନ୍ଧକୁ କେମିତି ଆଉଜିକି ଶୋଇଛି। ସକାଳୁ ଉଠିଲାଣି, ଆଉ ଟିକେ ଦୋକାନକୁ ଯାଇଥିଲା, ଥଣ୍ଡା ପିଇଛି, ଚକୋଲେଟ୍ ଖାଇଛି, ଖଜୁର ବାଦାମ ଖାଇଛି, ତାର ଯାହା ସବୁ ଖାଇବା କଥା ଚିପ୍ସ ଯୋଉଟା ଖାଇଯାଇଛି ନା ବାପା,
ଚପଲ ପିନ୍ଧା ହେଇଛି।
ହୁଁ ହୁଁ ହୁଁ।
ଚିପ୍ସ ଯୋଉଟା ନା, ହଁ ଚିପ୍ସ ଯୋଉଟା ଦେଇଥିଲି ତାକୁ ନେଇ ତାକୁ ଦିଟା ଦେଲେ, ତାକୁ ଦିଟା ଦେଲେ, ସବୁ ଖାଇ ଦେଇଛି, ପେଟ ଶାନ୍ତି ଅଛି।
ଆସ ହେଇଯାଇଛି
ମହାତ୍ମା ମୁଢ଼ିକି ଧରିକି ଶୋଇଛନ୍ତି।
ଆଉ ମା ଘୁମେଇଲେ ଆଉ
କେତେ ବସିକି ଶୋଇଛି ଦେଖୁନ, ପୁଣି ଗୋଡ଼କୁ ଇଏ ଛନ୍ଦିଛି, ହଁ ଜୋତା ମୋଜା ଖୋଲା ହେଇନି।
ସଜା କରିଛନ୍ତି ଆଉ ଚପଲ ପିନ୍ଧା ହେଇଛି। ହ୍ୟାଲୋ ମା ମାଇ ଠାକୁରାଣୀ
ଶୁଣିବନି।
ଏଇ ଆଉ ସରିଗଲି।
ଆଉ ଶୁଣିବ ନିଦ ହେଇଗଲା, ନିଦ।
ହ୍ୱାଟ୍ସଆପ୍ରେ ପଠଉଛି।
ଦେଖିପାରିବେ ସ୍ୱାମୀ ଆମର ଘର ରାସନ ତ ନଥିଲା, 15 ଦିନ ହେଲାଣି କହିଥିଲେ, ତ ଟାଇମ୍ ହେଉନଥିଲା, ଯାଇନଥିଲେ।
ବଡ଼ ଉଠେଇଦିଅ।
ତ ପୁଣି ସ୍ୱାମୀ ଯାଇକି ସବୁ ରାସନ ଆଣିକି
అన్న స్వామి
ଏ ଠାକୁରଙ୍କ ସମାନ।
ଆସିଛନ୍ତି ହେରି। ଏ ପୁରା ସବୁ, ହଁ ଇଏ ଆମର ଧୂପକାଠି ଆଉ ଇଏ ସମ୍ରାଣୀ ତେଲ, ପୂଜା ତେଲ, ପୂଜା ଧୂପକାଠି, ପୂଜା ସମ୍ରାଣୀ ସବୁ।
వచ్చారా? ఇప్పుడే ఇంటికి వచ్చాను. ପୂଜା ତେଲ, ఓకే. ପୂଜା ତେଲ, ଖାଇବା ତେଲ।
ଇଏ ହେଉଛି ସୋରିଷ ତେଲ, ଏଇଟା ହେଉଛି ଖାଇବା ତେଲ, ପୁରା ଛଣା ତେଲ।
మీది ఎంత పని టికెట్ ఇస్తే స్వామి, టికెట్ తీసుకున్నారా లేదా ఇంకా?
ଇଏ ହେଉଛି ଆମର କଣ୍ଢେଇ ମା ହେରିକା ଯେଉଁ ଖାଉଛନ୍ତି ଖଜୁରୀ ଆଉ ସୁଜି, ସର୍ଫ, ଲୁଣ, ଚାହା, କଫି ତ ଅଛି।
అది పంపించేసేయండి నాకు, అంతే స్వామి. మీరు పంపించేసేయండి. మీరు ఆ టికెట్ పంపించండి వాట్సాప్.
ଇଏ ହେଉଛି ଧଳା ବିରି।
ఆ పేరు ఎవరెవరు వెళ్తున్నారు మీరు ఇంకా మీ ఒక్క మీది ఓకే.
ସାରେ ଇଏ କ'ଣ ପାଉରୁଟି ବନ୍ ଫନ୍ ସବୁ ଆଣିକି ପଳେଇ ଆସିଛନ୍ତି, ଦେଖିକି ଗଲେ ପିଲା ଖାଇବେ ବୋଲି। ଆଉ ଇଏ ହେଉଛି ଆମର ପାଇନି ବିସ୍କେଟ୍
మీరు మీ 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 పేరు, మీ మీ ఏజ్ ఎంత, ఓకేనా?
ଆଉ ଖଜୁରୀ, କାଜୁ, କିସମିସ୍ ଆଉ ମିଶିରି ଠାକୁରଙ୍କ ପାଇଁ।
నాకు పంపించండి.
ତ ଚାଲ ରାସନ ତ ସବୁ ଆସିଗଲା।
ଚିନି 5 କିଲୋ 5 କିଲୋ।
ହଁ, ଚିନି ଆଉ ଜାଇ ବି ଆଣିଛନ୍ତି। ତ ଜାଇ ଟିକେ ଆମର ବେଶୀ ଲାଗୁଛି, ସବୁବେଳେ ଡାଲି ହେଉଛି, ତାପରେ ଏବେ ବି ତ ବେଶୀ ଲାଗିବ, କାହିଁକିନା ସବୁ ତ ଜାଣିଛନ୍ତି ଭେଜ୍ ଉପରେ ହେବ, ତ ଡାଲି ଟିକେ ସବୁବେଳେ ହେବ। କିନ୍ତୁ ଆଜି ସାର୍ ମନା କରୁଛନ୍ତି ଡାଲି କରିବାକୁ, କହୁଛନ୍ତି ଡାଲି କରନି, ଟିକେ ଟମାଟୋ ପଚଡ଼ି ଆଉ ଆଳୁ ତରକାରୀ ଖାଇବେ ବୋଲି କହୁଛନ୍ତି।
టమాటా పచ్చడి ସେ ଓଡ଼ିଆ କହୁଛି,
ତ ଚାଲ, ହଁ ଟମାଟୋ ଖଟା ମୁଁ ଜାଣିଛି, ମୁଁ କହୁଛି ଏଠି ଟମାଟୋ ଖଟା, ଟମାଟୋ ପଚଡ଼ି।
ଟମାଟୋ ଖଟା ପଚଡ଼ି।
ତ ଚାଲ,
ପଚଡ଼ି କହିଲେ କାହିଁ ବୁଝିବେନି।
ଆଉ ବୁଝିବେନି, ବୁଝିବେନି,
ମୁଁ କହିଛି, ମୁଁ କହୁଛି ନା ସବୁବେଳେ ଭିଡ଼ିଓରେ।
ବୁଝିବେନି।
କାଲି କହିଥିଲି, ଟମାଟୋ ଖଟା କହିଥିଲି, ଆଗ କହିଦେଇଥିଲି ପଚଡ଼ି, ମୁଁ କହିଲି ଟମାଟୋ ଖଟା। ଜାଣିଛନ୍ତି ସମସ୍ତେ, କହୁଛେ ଆମେ ସବୁବେଳେ କହୁଛେ ନା। ତ ଚାଲ ରାସନ ତ ସବୁ ଆସିଗଲା, ପିଲାଙ୍କର ମ୍ୟାଗି ବି ଆସିଛି, ସବୁ ଥୋଇଦେବା। ଶୁଖିଲା ଲଙ୍କା କାଳେ ପୁରା 1 କିଲୋ ଆସିବ, 3 ମାସ ପାଖାପାଖି ପଳେଇବ।
జాంకాయ తిన్నాడు, మధ్యాహ్నం తిన్నాడు, తింటాడు దొంగ.
ଆଉ ଖାଲି କିନ୍ତୁ ଫୁଟା ଫୁଟି ହେଉଛି।
వీడు బనానా తిన్నాడు, పొద్దున అన్నం తిన్నాడు.
ଦେଖିପାରିବେ ମମି ଆମର ରୁଟି, ଡାଲମା ଆଉ ସୁଜି ନାସ୍ତା କରୁଛନ୍ତି।
ରୁଟି ଡାଲମା।
ବାପା ଆମର ରୁଟି, ଶାଗ ଡାଲି, ମେଥି ଚଟଣି ନାସ୍ତା କରୁଛନ୍ତି।
ମୋ ପାଖରେ ଫୁଲହରା ଆଉ ସୁଜି, ଶାଗ ଡାଲି ତ ସବୁ ଅଛି। ତ ଚାଲ ଆଗ ନାସ୍ତା କରିଦେବା। ଫାଇନାଲ୍ ଆଜି ତ ଶନିବାର, ତ ନାସ୍ତା ବି ସରିଗଲାଣି। ଏବେ ଚାଲ ଯିବା ଆଉ ଲଞ୍ଚ ପାଇଁ କ'ଣ ହେଉଛି ଦେଖିବା, ଆଉ ସ୍ୱାମୀଙ୍କ ପାଇଁ ବି କ'ଣ ହେଉଛି ଦେଖିବା। ଆମ ପାଇଁ ତ ଲେଟ୍ ହେଲେ ଚଳିବ, କିନ୍ତୁ ସ୍ୱାମୀ ତ ଜଲ୍ଦି ଖାଇବେ। ଆଉ ଆସିକି ହେଇଗଲାଣି 12:30। ଚାଲ ପାରିବି ହେଉଛି ସନ୍ତୁଳା। ସ୍ୱାମୀ ବି ସନ୍ତୁଳା ଖାଆନ୍ତି, ଭଲ ପାଆନ୍ତି। ତ ଇଏ ହେଉଛି ସନ୍ତୁଳା ପାଇଁ ସବୁ ପରିବା କାଟିଛି, ଆଉ ଏବେ ଭାତ ବି ବସେଇ ଦେଇଛି। ତ ଏବେ ଚାଲ ଆଉ ସାର୍ଙ୍କ ପାଇଁ ଆଳୁ 2ଟା ଆଣିଛି, ସାର୍ଙ୍କ ପାଇଁ ଆଳୁ ତରକାରୀ ହେବ।
ରାତିରେ ପିନ୍ଧିବ।
ପାଇଁ ଆଳୁ ତରକାରୀ ହେଇଗଲା ରେଡ଼ି, ଆଉ ଭାତ ବି ତ ହେଇଗଲା। ଏବେ ଯିବା ସନ୍ତୁଳା ଫୁଟେଇଦେବା। ଏଠି ମୁଁ ଟମାଟୋ କାଟିକି ରଖିଛି, ଟମାଟୋ ଖଟା ଟିକେ କରିଦେବି। ତ ଚାଲ ଏବେ ଆଳୁ ତରକାରୀ ଓହ୍ଲେଇକି ଟମାଟୋ ଖଟା ବସେଇଦେବା। ତ ଦେଖିପାରିବେ, ଏବେ ତ ସ୍ୱାମୀଙ୍କ ପାଇଁ ଖଟା ବସେଇ ଦେଇଛି, ତ ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ଏଠି ଫେରେ ସନ୍ତୁଳା ବସଉଛି। ଚାଲ ହେଇଗଲାଣି ରେଡ଼ି ଖଟା। ତ ସ୍ୱାମୀଙ୍କ ପାଇଁ ତ ମୁଁ ସବୁ ଅଳ୍ପ ଅଳ୍ପ ଟିକେ ଟିକେ ବନାଉଛି। ତ ଦେଖିପାରିବେ ଖଟା ରେଡ଼ି, ଇଏ ବି ସନ୍ତୁଳା ହେଇଗଲା, ଫୁଟେଇଦେଲି। ଖାଲି ଧନିଆ ପତ୍ର ପକେଇ ସନ୍ତୁଳାକୁ ଓହ୍ଲେଇଦେବା। ତ ଆଳୁ ତରକାରୀ ରେଡ଼ି, ଭାତ ବି ରେଡ଼ି, ଆଉ ଖାଲି ଦହି ଆଣିଲେ ସ୍ୱାମୀ ଖାଇବେ। ଦେଖିପାରିବେ ସ୍ୱାମୀଙ୍କ ପାଇଁ ତ ରେଡ଼ି ହେଇଗଲା ସବୁ ଭାତ। ଇଏ ହେଉଛି କାକୁଡ଼ି ସାଲାଡ଼, କାକୁଡ଼ି, ଦହି, ଟମାଟୋ ସବୁ ପଡ଼ିଛି, ଆଉ ଦହି, ଆଳୁ ତରକାରୀ, ଏଇଟା ଟମାଟୋ ଖଟା, ଇଏ ହେଉଛି ସନ୍ତୁଳା। ତ ଚାଲ
ଭୋଗ ଲଗେଇ ଦେଇକି ଆସି ଖାଇବୁ ଯା।
ଭୋଗ କୋଉଠି ଲଗେଇବେ?
ହୁଁ।
କୋଉଠି ଲଗେଇବେ?
ସ୍ୱାମୀ ବସିଲେ ଭୋଜନ କରିବେ।
ସେଇ ଠାକୁର ପାଖରେ ଲଗେଇବନି? ହେଁ, ଏଇଠି ପାଣି ଛାଡ଼ିଦବ।
ଏଇଠି ପାଣି ଛଡ଼ଉଛନ୍ତି, ଏଇଠି।
ହୁଁ।
କାକୁଡ଼ି ସାଲାଡ଼ଟା ଟିକେ ଲୁଣ ଚାଖିବା।
ଏଇ ଦଣ୍ଡ କେମିତି ବାହାରିବ, ତାକୁ କେମିତି ଲୋକମାନଙ୍କୁ ଧରିକି ତାଙ୍କ ସାଥିରେ ଯାଇକି ଭଲରେ ଫ୍ରେଣ୍ଡସିପରେ କଥାବାର୍ତ୍ତା କରିକି ବାହାର, ବାସ୍।
ମମି।
ଆଉ ସତେ ଯେ ଆଉ ଜିନ୍ଦଗିରେ ଏମିତି କାମ ଭୁଲ କାମ କରିବ ନାହିଁ। ଗୋଟେ ଟଙ୍କା ଯଦି ପାଖରେ 10 ଟଙ୍କା ଅଛି ତାହେଲେ କର।
ଭିଡ଼ିଓ କରୁଛି, ପାଟି କରୁଛି। ତୁ କଣ ସେଇ କଥା କହିପାରୁନୁ?
ହଁ, ସେଇଆ।
ମମି ଡାକୁଛୁ।
କିଏ ସେ? ହୁଁ, ସେଇ ଘର ବାଲା କଣ ଭିଡ଼ା ଭିଡ଼ି କରୁଛି ଖଟ ପଡୁନା କେମିତି ଫୋନ କଲେ। ହଉ, ସେ ଘରକୁ ଗୋଟେ ଲୋକ ଆସିଗଲାଣି, ଗୋଟେ ଲୋକ ସେ ଘରଟା ଯୋଉ କଲର ହେଇଗଲା।
ସେ ଘରକୁ କୋଉ ଦିନ ଗଲାଣି? ସେଦିନ ତମେ ଡାକିଲନି
ତ ଚାଲ ସ୍ୱାମୀ ତ ପାଣି ଛଡ଼େଇ ଦେଇକି ଭୋଜନ କଲେଣି, ତ ଆମେ ଚାଲିଯିବା।
ଭାଇଆ। କଣ୍ଢେଇ କହିଲାନି ଭାଇଆ ନା ଅଙ୍କଲ ନା ଅଙ୍କଲ ନା ଭାଇଆ କହିଲାନି।
ତ ରୋଷେଇ ବି ସବୁ ସରିଲାଣି, ଆଉ ଖାଲି
ସେ ଲୋକଟା କହିଲା ମୋର ଧ୍ୟାନ ଦେବେ।
ହୁଁ।
ଲୁଣ ଚାଖି ସାଲାଡ଼ଟା କ'ଣ ହେଇଛି। ତ ଦେଖିପାରିବେ ଏଠି ବାପା ଆମର ଶାଗ ଆଣିକି ଥୋଇଛନ୍ତି, ଆଉ ଇଏ ଆମ ପାଇଁ ଶାଗ ଆଉ ଭେଣ୍ଡି ପୋଡ଼ିକି ଭଜା ହେବ, ସଜନା ଶାଗ।
ସେ ବଡ଼ ଟୋକାଟା ଠିଆ ହେଇଥିଲା ଯେ ସେଦିନ କହିଲାନି।
ତ ଚାଲ ଆକୁ ଧୋଇକି ବଛା ବଛି କରି ରେଡ଼ି କରି ଥୋଇଦେବା, ଖାଇଲା ବେଳକୁ କାଟିକି ଭାଜିବା। ପ୍ଲେଟ୍ ଫ୍ଲେଟ୍ ସବୁ ଉଠେଇକି ନେଇକି ସେଠି ରଖିଦେଇଛି, ତ ଘୋରେଇନି, ସବୁ ଆଣିକି ଏଠି ରଖିଦେଲି। ୟା ପରେ ଆମେ ଖାଇବୁ, କାହିଁକିନା ଯେଉଁ ଜିନିଷ ଏଠି ଡାଇନିଂ ଆସିବ ସେ ଖାଇବେନି, ତ ସେଥିପାଇଁ ଆଗ ସେ ଖାଇସାରିଲା ପରେ ସବୁ ଆଣିକି ଟିକେ ଘୋରେଇ ଦେବା, ତାପରେ ଆମେ ସମସ୍ତେ ତ ଖାଇବୁ। ଚାଲ ଏବେ ଶାଗ ବାଛିଦେବା। ଶାଗ ବାଛିକି ତାପରେ ଭେଣ୍ଡି ପକେଇକି ଭାଜିଦେବା, ତାପରେ ପୁଣି ଆମେ ସମସ୍ତେ ଲଞ୍ଚ କରିବୁ। ତ ଏଇନା ସମସ୍ତେ ବାପା, ମମି, ପିଲା ସମସ୍ତେ ସବୁ ଶୋଇଛନ୍ତି। ତ ଚାଲ ଏବେ ବାଛିଦେବା, ତାପରେ ଯାଇକି ଭାଜିବା। ଆଉ ଭାଜିଦେବା ନେଇକି। ତ ଚାଲ ଟିକେ ଭିଡ଼ିଓଟାକୁ ବି ଏଡ଼ିଟିଂ କରିଦେବା, ତାପରେ ଶାଗ ଭାଜିବା। ଭେଣ୍ଡି ନେଇ ଆସିଲି, ଭେଣ୍ଡି ତ ମୋତେ ପିଆଜ ପଡ଼ୁନି, ଖାଲି ଶୁଖିଲା ଲଙ୍କା ପଡ଼ିବ। ଆଉ ଶାଗ ତ ରେଡ଼ି ହେଇକି ଅଛି। ଆଗ ଭେଣ୍ଡି କାଟିକି ଭାଜିଦେବା, ତାପରେ ଶାଗକୁ ପକେଇଦେବା ସେଥିରେ।
ଦେଖିପାରି ସୋରିଷ ପକେଇଦେଲି, ଶୁଖିଲା ଲଙ୍କା ବି ପକେଇଦେଲି। ଆଉ ଜହ୍ନି ଗୋଟେ ଆଣିଲେ, ମୁଁ କହିଲି ଜହ୍ନି ପକେଇଦେବା, ଜହ୍ନି ଅଛି। କାର୍ତ୍ତିକ ମାସରେ ତ ମୁଁ ଖାଉନଥିଲି, କିନ୍ତୁ ଏଥିରେ ଜହ୍ନିରେ ବାରଣ ନାହିଁ ପରିବାରେ। ତ ଜହ୍ନି ଭେଣ୍ଡି ଭାଜି ହବ, ଆମେ ଶାଗ କାଟିଦେବା। ଶାଗ ତ ବସେଇଦେଲି, ଏବେ ଚାଲ ଦେଇଦେବା ଖାଇବାକୁ। ତ ହେଇଗଲାଣି, ଆଉ ଟିକେ ଗଲେ ଦେଖିପାରିବେ। ସ୍ୱାମୀ ତ ଆମର ଲଞ୍ଚ କରିକି ଗଲେ ହେରି, ଆଉ ଏବେ ବାପା ମମି ଲଞ୍ଚ କରୁଛନ୍ତି। ପାଗଳ ଭୂତ ବସିକି ଫୋନ୍ ଦେଖୁଛି, ଗୋଟେ ରେଣ୍ଟି କରି କାନ୍ଦୁ, ଶୋଇକି ଉଠିଲା, ଖାଇବ କ'ଣ, ବସିକି ଫୋନ୍ ଦେଖୁଛି। ଚା ମୁଁ ଖୁଆଇଦେବି ନାହିଁ, ମାଆଙ୍କ ପାଖରେ ବସିବି। ଶାଗ ଭଜା ମମି କେମିତି ଲାଗୁଛି?
ଆଁ କରିବୁ ଏ ମା, ଆଁ କରିବୁ, ଆଁ କରେ, ଆଁ କରେ।
ଶାଗ ତ ବଢ଼ିଆ କଅଁଳିଆ ଛନ ଛନ ହେଇଛି। ସନ୍ତୁଳା ବାପା କହିଲେ ଆଜି ସନ୍ତୁଳା କରିବାକୁ।
ୟାକୁ ଖାଇବୁ?
ତ ସାଧା ତ ସବୁ ହେଉଛି।
ଶାଗ,
ତ ଚାଲ, ବାବା ମମି ତ ଲଞ୍ଚ କରୁଛନ୍ତି ଏବେ।
ଆଳୁ।
ମୋ ପେଚି ମା ବି ଏଇଠି ବସିକି ଲଞ୍ଚ କରୁଛି। କଣ୍ଡେଇ ମା ବି ମୁଁ ଏଠି ଥୋଇଛି, ସେ କିନ୍ତୁ ଏଠି ଆମର ଚଲେଇଛି କାମ ଧରିକି ଯାଇ ଆଣିକି। ଆଁ ଆୟାଟା ଖାଇବ ଶାଗ ଭଜା, ଏତିକି ଟିକେ ମମି ଦେଇଛନ୍ତି ବୋଲି କୁନ୍ତଉଛି ଶାଗ, ସେ ଖାଇବନି। କୋଶଳା ଶାଗ ହେଲେ ଖାଉଛି। ଦେଖିପାରିବେ। ତ ଚାଲ, ସମସ୍ତେ ତ ଲଞ୍ଚ କରିସାରିଲେ, ଆମେ ଏବେ ଲଞ୍ଚ କରିବା।
8:30 ବେଳକୁ ବାହାରି ପଳେଇବେ। ଖାଇବା କଥା 8ଟା ବେଳକୁ।
ସବୁ ତ ଏଠି ଥୁଆ ହେଇଛି, ଦେଖିପାରିବେ। ତ ଚାଲ, ତ ଆସ, ଆଉ ସାର୍ଙ୍କଠୁ ଗୀତ ଶୁଣିବା ଟାଇମ୍ ହେଇଗଲା, କାହିଁକିନା ପୂଜା କରିସାରିଲେଣି। ତ ଆମର ମୁଁ ବି ପୂଜା କରିସାରିଲିଣି।
ଗୀତ ନୁହଁ, ଆଙ୍କେ ଜନ୍ମ କେମିତି ମୁଁ କହିବି,
ହଁ, ଜନ୍ମ କଲା, ଜନ୍ମ କେମିତି ହେଲା କହିବ ନା ଗୀତଟେ ବୋଲିବ ଟିକେ?
କହିବି ଗୀତ ଶୁଣେ, ଶୁଣେଇବି ଗୀତ, ଟାଇମ୍ ଅଛି।
ମଣିକଣ୍ଠଙ୍କର ଗୀତ ମୋତେ ବହୁତ ଭଲ ଲାଗେ ଟିକେ ଶୁଣିବାକୁ। ତ ଚାଲ, ସାର୍ଙ୍କ ସାଙ୍ଗେ ଟିକେ କଥା ହେବା ଆଉ ଟିକେ ଗୀତ ବି ଶୁଣିବା। ଆଉ ସାର୍ ତ ଆଈ ବାପାଙ୍କ ପୂଜା କରିସାରିଲେଣି, ମୁଁ ବି ତଳ ଉପରେ ପୂଜା ବି ସବୁ ସରିଲାଣି। ତ ଚାଲ ଏବେ ଦେଖିବା। ମୋ ମୁଣ୍ଡ ଟିକେ ମୁଁ ଲଗେଇନି, ଅଳ୍ପ। ସ୍ୱାମୀ ଶରଣମୟପ୍ପା।
ଶରଣମୟପ୍ପା।
ତ
କୁହ, କ'ଣ କହିବି?
ଆଗ ଟିକେ ଗୀତ ମଣିକଣ୍ଠଙ୍କର ଟିକେ,
ଗୀତ ଏଇନା ନାହିଁ, ଟାଇମ୍ ଦେଖୁଛ, ପୋଜିସନ୍ ଦେଖିକି ତମେ ପଚାରୁଛ ନା ସ୍ୱାମୀ ନା କ'ଣ?
ଟିକେ ଗୀତ ବୋଲିଦେଲେ ଟିକେ ଭଲ ହୁଅନ୍ତା।
ଗାଇବି ଗୀତ, ଗାଇବି, ଟାଇମ୍ ଅଛି।
ହଁ,
ଆଉ କ'ଣ କହିବି? କ'ଣ ପଚାରୁଛ, କ'ଣ ଜାଣିବା ପାଇଁ?
ଜନ୍ମ କେମିତି ହେଇଥିଲେ? ମୁଁ ତ ଖାଲି ଏତିକି ଜାଣିଛି କି ସେ ବିଷ୍ଣୁ ଯେତେବେଳେ ବିଷ୍ଣୁଙ୍କ ମାନେ ମୋହିନୀ ରୂପ ହେଇଥିଲେ। ହଁ, ହରିହର ପୁତ୍ର।
ହରିହର ରୂପର ପୁତ୍ର ସେ ହେଲା।
ହଁ
ତାଙ୍କ ନାଁ ହେଉଛି ଆଇୟପ୍ପା।
ହଁ
ଆଇୟପ୍ପା ମାନେ ତାଙ୍କ ପୁରା ଆଇୟପ୍ପା ମାନେ କ'ଣ? ହେ ପ୍ରଭୁ, ପୁଅ, ଦି ପୁଅର ସନ୍ତାନ ସେ, ଦି ପୁଅର ସନ୍ତାନ।
ହଁ। ହୁଁ ହୁଁ
ଆଉ ଇଏ ଜନ୍ମ ହେଇଥିଲା ମାରିବା ପାଇଁ କାହାକୁ? ମହିଷୀ, ଗୋଟେ ରାକ୍ଷସୀ ଥିଲା ମହିଷୀ, ତାଙ୍କୁ ମାରିବା ପାଇଁ ଇଏ ଜନ୍ମ ନେଇଥିଲେ।
ହୁଁ ହୁଁ।
ସେ ବର ପାଇଥିଲେ କାହାଠୁ? ଶିବଠୁ, କି ମୁଁ କାହା ହାତରେ ମରିବିନି, ଦିଟା ପୁଅର ଯିଏ ଯାହା ହାତରେ ଜନ୍ମ ହେଇଥିବ, ଦିଟା ପୁରୁଷଙ୍କ ଯିଏ ଜନ୍ମ ହେଇଥିବ, ମୁଁ ତା ହାତରେ ମରିବି।
ଦିଟା ପୁରୁଷଙ୍କ ଅଂଶରୁ ଯିଏ ଜନ୍ମ ହେଇଥିବ। ହୁଁ
ତାକୁ ବ୍ରହ୍ମାଠୁ ସେ ବର ନେଇଥିଲେ।
ହୁଁ
ବିଷ୍ଣୁଙ୍କର ବ୍ରହ୍ମା ପ୍ରତିଷ୍ଠା ହେଇକି ବ୍ରହ୍ମାଠୁ ସେ ବର ପାଇଥିଲେ।
ହୁଁ
ସୋ ଆଇୟପ୍ପାଙ୍କର ଜନ୍ମ ଯେତେବେଳେ ଇଏ ସମୁଦ୍ର ମନ୍ଥନ ଯେତେବେଳେ ହଉଥିଲା, ଯେତେବେଳେ ଅମୃତ ବାହାରିଲା, ସେତେବେଳେ ସ୍ୱୟଂ ଶ୍ରୀ ବିଷ୍ଣୁ ମୋହିନୀ ରୂପ ଧରିକି ରାକ୍ଷସକୁ ବିଷ ଆଉ ଇନ୍ଦ୍ର ଲୋକମାନଙ୍କୁ ଇଏ ପିଆଉଥିଲେ କ'ଣ? ଅମୃତ। ଅମୃତ ପିଆଇଲେ ଆସିକି ଯେତେବେଳେ ରାହୁ ଆସିକି, ଯେତେବେଳେ ରାହୁ ଆସି ଛୁପିକି ପିଇଦେବ, ସେ କହିବ ଇଏ ହେଇଗଲା, ସିଏ ହେଇଗଲା।
ହୁଁ।
ସେତେବେଳେ ରାହୁକୁ ବିଷ୍ଣୁ କରେ ସୁଦର୍ଶନ ଚକ୍ର ଛାଡ଼ିଦେବେ। ରାହୁ ଦୌଡ଼ୁଥିବ ତା ପଛରେ, ବିଷ୍ଣୁ ସ୍ୱାମୀ ବିଷ୍ଣୁ ଦୌଡ଼ିକି କ'ଣ ହେବେ, ସୁଦର୍ଶନ ଚକ୍ର ଛାଡ଼ିଦେବେ। ତାଙ୍କ ପଛେ ପଛେ ବିଷ୍ଣୁ ଦୌଡ଼ୁଥିବେ, ବିଷ୍ଣୁ ଦୌଡ଼ୁଥିବେ, ସେତେବେଳେ ମୁଣ୍ଡ କଟିଯିବ। ମୁଣ୍ଡ କଟି ସାରିଲା ପରେ ଆଉ ସେତେବେଳେ ତାଙ୍କ ରୂପ ଦେଖିକି ବିଷ୍ଣୁ, ମୋହିନୀ ରୂପ ଦେଖିକି ବିଷ୍ଣୁ କହିବ, ସ୍ୱାମୀ ମୁଁ ତମକୁ
ଶିବ ହେଇଥିଲେ ମୋହିନୀ ରୂପରେ, ବିଷ୍ଣୁ ହେଇଥିଲେ?
ନାଇଁ, ବିଷ୍ଣୁ ହେଇଥିଲେ ମୋହିନୀ ରୂପ, ବିଷ୍ଣୁ ହେଇଥିଲେ ମୋହିନୀ ରୂପ,
ବିଷ୍ଣୁ ହେଇଥିଲେ ମୋହିନୀ ରୂପ। ହଁ, ମୁଁ ଜାଣିନି ତ, ମୁଁ ଟିକେ ପଦେ କହିଥିଲି, ହେ ପଚାରୁଛି। ହଁ, ହୁଁ।
ବିଷ୍ଣୁ ହେଇଥିଲେ ମୋହିନୀ ରୂପ। ତ ତାଙ୍କ ଦି ଜଣ ମିଳନରେ ହେଇଥିଲେ କିଏ?
ଆୟାପା।
ଏଇଆ ଶ୍ରୀ ମଣିକଣ୍ଠା, ଶ୍ରୀ ଧର୍ମଶାସ୍ତା।
ତାଙ୍କ ନାଁ ହେଉଛି ମଣିକଣ୍ଠା। ତ ନାଁଟା ଶୁଣିଲା ବେଳକୁ ବହୁତ ଭଲ ଲାଗେ।
ମଣିକଣ୍ଠା, ଆୟପ୍ପା ମଣିକଣ୍ଠା ଶ୍ରୀ ଧର୍ମଶାସ୍ତା।
ହୁଁ
ଆକ୍ଚୁଆଲି ତାଙ୍କ ନାଁ ହେଉଛି ଶ୍ରୀ ଧର୍ମଶାସ୍ତ୍ର।
ଶ୍ରୀ ଧର୍ମଶାସ୍ତ୍ର।
ସେଇ ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ର ମାନେ କ'ଣ?
ତ ସେ କେମିତି ମାନେ ଛୋଟବେଳେ ଦେଖ ବାଘ, ତାଙ୍କର ଗୋଟେ ଷ୍ଟୋରି ବି ଅଛି ନା, ବହୁତ ବଡ଼ ବଡ଼ ଷ୍ଟୋରି ତାଙ୍କର, ମାନେ ସବୁ ତ କହିଲେ ନ ସରେ।
ଷ୍ଟୋରି ଆଗକୁ ସବୁ ତ ଏମିତି ଭଲ
ମାନେ ସିଏ
ହେଇକି ସେଇ ରୂପରୁ ସେ ଇଏ ହେଇଥିଲେ। ହେଇକି ତାଙ୍କୁ ନେଇ କୋଉଠି ଛାଡ଼ିଥିଲେ? ପନ୍ଦଳ ରାଜା। ପନ୍ଦଲ ରାଜା ମାନେ ସେ ଗୋଟେ ଗାଁ, କୋଉଠି?
ହୁଁ
କେରଳାରେ। କେରଳାରେ ପନ୍ଦଲ ରାଜା ବୋଲି ଗାଁ ଅଛି। ପନ୍ଦଲ ରାଜା, ସେ ଗାଁର ରାଜା ନାଁ ହେଉଛି ପନ୍ଦଲ ରାଜା।
ହୁଁ
ସେ ଗାଁରେ ନେଇକି ଆମେ ସ୍ୱୟଂକୁ ନେଇକି ସେ ଛାଡ଼ିକି ତାଙ୍କ ପାଖରେ ବେକରେ ଗୋଟେ ଘଣ୍ଟି, ତାଙ୍କୁ ମଣିକଣ୍ଠା କହନ୍ତି।
ହୁଁ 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 ମାନେ ବେକରେ ଘଣ୍ଟି ଲଗେଇଛନ୍ତି, ମାନେ ନା ମଣିକଣ୍ଠା।
ମଣିକଣ୍ଠା, କଣ୍ଠା ମାନେ ହଁ ମଣିକଣ୍ଠା ତାଙ୍କୁ କହନ୍ତି।
ହୁଁ
ବେକରେ ଛୋଟ ଘଣ୍ଟି, ପାଖରେ ସ୍ୱୟଂ ନାଗ ସାପକୁ ପାଖରେ ରଖିକି ସେ ଯାଇଛନ୍ତି।
ହୁଁ
ସୋ ସିଏ ହେଉଛନ୍ତି ହରିହର ରୂପର ପୁତ୍ର ସିଏ ହେଲା। ତ ସେଇଥିପାଇଁ ତାଙ୍କୁ ସେ ଧର୍ମଶାସ୍ତ୍ର ମଣିକଣ୍ଠା।
ସେ କୋଉ ନଦୀ କୂଳେ ଜନ୍ମ ହେଇଥିଲେ ଟି?
ପମ୍ବା, ପମ୍ବା ନଦୀ କୂଳେ ଜନ୍ମ ହେଇଛନ୍ତି।
ପମ୍ବା ନଦୀ
ପମ୍ବା ନଦୀ କୂଳେ ତାଙ୍କୁ ମାନେ ରଖିକି ଛାଡ଼ିକି ଆଇଥିଲେ।
ବସାଇ ଦେଇଥିଲେ। ହଁ ହଁ, କିଏ ରଖିଥିଲେ ସେଠି?
ରଖିକି ବିଷ୍ଣୁ ସ୍ୱୟଂ ବ୍ରହ୍ମ, ଇଏ ଶିବ ବିଷ୍ଣୁ ଦି ଜଣ ମିଶିକି ତାଙ୍କୁ ସେଠି ରଖିକି ଆସିଥିଲେ।
ବିଷ୍ଣୁ। ହୁଁ, ଆସିଥିଲେ।
ତାଙ୍କ ବେକରେ ଘଣ୍ଟି ମାଳା ପକେଇକି, ଆଉ ତାଙ୍କ ରୂପ ଜାଣିଥିବ ସାପ, ଶିବଙ୍କର ନାଗ ସାପକୁ ସେଠି ଛାଡ଼ିକି ଆଇଥିଲେ ସେ।
ହଁ, ହୁଁ ହୁଁ
ସେଇଥିପାଇଁ ତାଙ୍କ ନାଁ ହେଇଗଲା ମଣିକାଣ୍ଠା।
ହୁଁ
ମଣିକାଣ୍ଠା। ଆଉ ସେ ଏତେ ବଡ଼ ଠାକୁର ନୁହଁ, ମାନେ ଏତେ ବଡ଼ ଠାକୁର ତ କହିବ ସବୁଠୁ ବଡ଼ ଠାକୁର ସିଏ, ତାଠୁ ବଡ଼ ଠାକୁର କେହି ନାହାନ୍ତି। ଆଉ ଇଏ ହେଉଛି କ'ଣ, ଯେତେବେଳେ
ମାନେ ଛୋଟ ବୟସରେ ସେ ରହିଲେ।
ଛୋଟ ବୟସରେ ସେ ରହିଲେ, ହେଲା, ଛୋଟ ବୟସରେ ରହିଲେ, ନିତ୍ୟ ବ୍ରହ୍ମଚାରୀ ହେଇକି ରହିଲେ, ନିତ୍ୟ ବ୍ରହ୍ମଚାରୀ।
ହୁଁ, ନିତ୍ୟ ବ୍ରହ୍ମଚାରୀ,
ସେଇଥିପାଇଁ ଆମମାନଙ୍କୁ ଏ କପଡ଼ା ଦେଇଛନ୍ତି 40 ଦିନ।
କଳା କପଡ଼ା। ହଁ,
40 ଦିନ ଜିନ୍ଦଗିରେ ଜନ୍ମ ହେଲା ଆସିକି ଥରେ ସବରୀମାଲା ଯାଇକି ଆସ, ଏ କପଡ଼ା ପିନ୍ଧ, ମାଳାର ଜାଣ, ମାଳାର ମହତ୍ଵ ଜାଣ, ତାଙ୍କ ରୂପ ଦେଖିଲେ, ତାଙ୍କ ପୂଜା ଦେଖିଲେ ତ ମୋଟାମୋଟି ଜାଣିଦେବ, କେହି କିଛି କହିବା ଦରକାର ନାହିଁ। ଥରେ ମାଳ ପକେଇଲା, ନେକ୍ସଟ କୋଉଦିନ ଆସିବ ବର୍ଷ କାର୍ତ୍ତିକ ମାସ କୋଉଦିନ ଆସିବ, ମାଳ କୋଉଦିନ ପକେଇବୁ, ଆମେ ଏକ୍ଜାକ୍ଟଲି ଥବ।
ତ ଚାଲ, ଆଜି ତ ଏତିକି ଆମେ ଜାଣିଲେ ସେ କେମିତି ଜନ୍ମ ହେଇଥିଲେ କ'ଣ, ଆଗକୁ ଆଗକୁ ତାଙ୍କର ବହୁତ ବଡ଼ ଷ୍ଟୋରି ଅଛି, କେମିତି ସିଏ କ'ଣ କରୁଥିଲେ ସେଇଟା ଆମେ ଜାଣିବା। ତ ଚାଲ ଏବେ ଯିବା।
ସଂଶୟ ନାହିଁ।
ଆଉ ଗୀତ ଟିକେ କହିଲନି।
ନାଇଁ, ନେକ୍ସଟ।
ହାଁ, ତ ଚାଲ। ତ ଆପଣ ତ ଦେଖିଲେ, ଆଉ ସ୍ୱାମୀ ମାନେ ସାର୍ ଆମର ସ୍ୱାମୀ କେତେ ସୁନ୍ଦରରେ ବୁଝେଇଦେଲେ, ବହୁତ ବଢ଼ିଆ ତାଙ୍କ ଷ୍ଟୋରି। ଆଉ ସେ ତ ଛୋଟ ପିଲା, କିନ୍ତୁ ହେଲେ ମାନେ ଛୋଟ ହେଲେ ବି ପାୱାର ତାଙ୍କର ବହୁତ, କାହିଁକିନା ଆପଣ ଜାଣିଛନ୍ତି ସିଏ ମାନେ ହରିହର ପୁତ୍ର, ମାନେ ବିଷ୍ଣୁ ଆଉ ଶିବଙ୍କର ପୁଅ ବୋଲି ମାନେ ପାୱାର ତାଙ୍କର ବହୁତ ସମସ୍ତଙ୍କଠୁ। ତ ସେଇଥିପାଇଁ ତାଙ୍କ ସାଙ୍ଗରେ ସବୁବେଳେ ସେ ଗଣେଶ ଆଉ କାର୍ତ୍ତିକେୟ, ମାନେ ତାଙ୍କ ଦୁଇ ଭାଇଙ୍କ ସାଙ୍ଗରେ ସେ ସବୁବେଳେ ରଖନ୍ତି ପୂଜା ହେଲାବେଳେ। ତ ସବୁବେଳେ ଆଗ ଗଣେଶଙ୍କୁ ଆହ୍ୱାନ କରିବ, ତାପରେ ଯେଉଁ କାର୍ତ୍ତିକଙ୍କୁ, ତାପରେ ଆୟାବାପାଙ୍କୁ, କାହିଁକିନା ସେ ସମସ୍ତଙ୍କଠୁ ସାନ। ତ ଚାଲ, ଆମେ ତ ଜାଣିଲେ କିଛି, ତାପରେ ପୁଣି ଆହୁରି ନେକ୍ସଟ ଭିଡ଼ିଓରେ ମୁଁ ତ ସାର୍ଙ୍କୁ କହିଥିଲି ଗୀତ ବୋଲିବାକୁ, କିନ୍ତୁ ସାର୍ ଟିକେ ବୋଲିଲେନି, କାହିଁକିନା ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍ ତ ବିଜି ଅଛନ୍ତି, ତ ଯିବେ ହେରି, ତ ଗୀତ ପାଇଁ ଟିକେ ଟାଇମ୍ ଦରକାର। ତ ପୁଣି ଦେଖିବା କ'ଣ କହୁଛନ୍ତି ଗୀତ କଥା। ତ ଚାଲ ପୁଣି ଆଗକୁ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ, ଆପଣ ନମସ୍କାର।
ତମେ ନେଦରଲ୍ୟାଣ୍ଡ ପାଖରେ ସାଉଥ ଆଫ୍ରିକା ନ ହାରିଥାନ୍ତା, ଇଏ କୋଉଠି ଆସିଥାନ୍ତା?
ତ ଚାଲ, ଆଉ ଫାଇନାଲ୍ ଦେଖିଲେ ଭିଡ଼ିଓ କେମିତି କ'ଣ ହେଇଛି। ତ ଆଜି ମାନେ ଆଇଆପା କେମିତି ଜନ୍ମ ହେଇଥିଲେ ଆଉ ମାନେ କେଉଁଠି ଜନ୍ମ ହେଇଥିଲେ କ'ଣ, ତା ବିଷୟରେ ତ ସାର୍ ଆମର କହିଛନ୍ତି। ତ ଚାଲ, ଆଉ ଦିନ ଯାକର ଅପଡ଼େଟ୍ ବି ଏଥିରେ ଅଛି। ତ ବାସ୍, ମୁଁ ଆଉ କିଛି କହିବାକୁ ଚାହୁଁନି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଆଉ ଯଦି କିଛି ଭୁଲ ଅଛି ତାହେଲେ କ୍ଷମା କରିଦେବ।
ମାଲୋ, ତକିଆଟି ଅଛି, ଫୋନଟା ଟିକେ ଆଣିବୁ।
ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଯାଅ, ମା ଫୋନ ନେଇଯାଅ।
ଆଉ ରହୁଛି, ଜୟ ଜଗନ୍ନାଥ।
ମା,
ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ତ ଏମିତି ଆମ ଉପରେ ଏମିତି ରଖିଥାନ୍ତୁ।
ତକିଆ ନୁହଁ, ତକିଆ ପାଖରେ ଫୋନଟା ଅଛି।
ତ ଚାଲ, ଆଜି ଭିଡ଼ିଓଟି ତ ଏତିକି।
ମୁଁ କହିଲି ମୋ ଦୋଷଟା ମୁଁ ଦୂର
ଆଇଆବାପାଙ୍କ ବିଷୟରେ କିଛି ଷ୍ଟୋରି ତ ସାର୍ କହିଛନ୍ତି, ତ ସେଇଟା ଆପଣ ଜାଣନ୍ତୁ।
କଥାରେ କଥାରେ ଆପଣ ଆପଣ ନିଜ ନିଜର କର୍ମଫଳ ପାଇଁ କୁହାଯାଇଛି।
ତାପରେ ଦେଖିବା କାଲି କେମିତି କ'ଣ ହେଉଛି, ଦେଖିବା ନେକ୍ସଟ ଭିଡ଼ିଓରେ।
ସଂସାର ସେଇଥିପାଇଁ ସେଇ ଅଛି।
ତ ଗୀତ ବୋଲିବାକୁ କହିଥିଲି ସାର୍ଙ୍କୁ, ତ ସାର୍ ତ ବୋଲିଲେନି, କିନ୍ତୁ ଆଇଆବାପାଙ୍କ ବିଷୟରେ କିଛି ଷ୍ଟୋରି କହିଛନ୍ତି। ତ ଚାଲ, ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମୁଁ ତ ଏତିକି ଭିଡ଼ିଓଟି ରଖୁଛି। ତ ବାଏ ବାଏ।